ଖଟିଆରେ ମେଡିକାଲ ଯାଏଁ ବୁହା ହେବେନି ଗର୍ଭବତୀ ଓ ଶିଶୁ। ଗଞ୍ଜାମ ଧରାକୋଟ ବ୍ଲକର ଦୁର୍ଗମ ଅଞ୍ଚଳରେ ମିଳିବ ମାଗଣା ଅଟୋ ଆମ୍ବୁଲାନ୍ସ ସେବା। ଏଥିପାଇଁ ଧରାକୋଟ ମଙ୍ଗଳପୁରଠାରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ନିରୀକ୍ଷଣ ସାଥୀ ସେବାର ଶୁଭାରମ୍ଭ କରାଯାଇଛି। ଏହି ଯୋଜନାରେ ମାଗଣା ଅଟୋ ଆମ୍ବୁଲାନ୍ସରେ ମେଡିକାଲ ଯାଏଁ ପହଞ୍ଚିବେ ଗର୍ଭବତୀ ମହିଳା ଓ 1 ବର୍ଷର ଶିଶୁ। ଧରାକୋଟ ବ୍ଲକର ଦୁର୍ଗମ ଅଞ୍ଚଳର ଲୋକେ ଏହାଦ୍ୱାରା ଉପକୃତ ହେବେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ବଳରାମପୁର ଓ ସାବା ପଞ୍ଚାୟତ ପରି ଅନେକ ପଞ୍ଚାୟତର ଲୋକେ ଏହାଦ୍ୱାରା ଉପକୃତ ହେବେ। ଯେଉଁ ଅଞ୍ଚଳଗୁଡ଼ିକରେ ରାସ୍ତାଘାଟ ନଥିବା ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବା ବେଳେ ଗର୍ଭବତୀମାନଙ୍କୁ ଖଟିଆରେ ମେଡିକାଲକୁ ବୁହାଯାଏ, ସେପରି କ୍ଷେତ୍ରରେ ମହିଳା ଓ ତାଙ୍କ ପରିବାର ଲୋକେ ଉପକୃତ ହେବେ। ଏହା ସବୁକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ପ୍ରଥମ କରି ଧରାକୋଟ ବ୍ଲକରେ 13ଟି ଅଟୋରେ ମାଗଣା ଅଟୋ ଆମ୍ବୁଲାନ୍ସ ସେବା ଯୋଗାଇବାର ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ପାତ୍ରପୁର, ସୋରଡ଼ା, ଜଗନ୍ନାଥ ପ୍ରସାଦରେ ନିରୀକ୍ଷଣ ସାଥୀ ମାଧ୍ୟମରେ ଅଟୋ ଆମ୍ବୁଲାନ୍ସ ସେବା ଯୋଗାଇବାର ବ୍ୟବସ୍ଥା କରାଯିବ। ସେଥିପାଇଁ ସ୍ୱତନ୍ତ୍ର ହେଲ୍ପଲାଇନ୍ ସହ ନିରୀକ୍ଷଣ ଆପ୍ର ମଧ୍ୟ ବିକଶିତ କରାଯାଇଛି, ଯାହାଦ୍ୱାରା ଗର୍ଭବତୀ ମହିଳାଙ୍କର ସ୍ୱାସ୍ଥ୍ୟ ପରୀକ୍ଷାଠାରୁ ଆରମ୍ଭ କରି ପ୍ରସବ ଓ ଛୁଆକୁ 1 ବର୍ଷ ହେବା ଯାଏଁ ମାଗଣାରେ ସବୁ ସମୟରେ ମେଡିକାଲରେ ସହଜରେ ପହଞ୍ଚାଇବାର ବ୍ୟବସ୍ଥା ରହିବ।
ଆ ଦ୍ୱାରା ସହଜ ହେଲା କି ମାନେ ବହୁ ଆମ ଆଖପାଖ ଅଞ୍ଚଳରେ ଯେତେ ମାନେ ଦୂର ରାସ୍ତା ଥିଲା, ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବାରୁ ଗର୍ଭବତୀ ମହିଳାମାନେ ବହୁତ ଅସୁବିଧାରେ ଇଏ ହେଉଥିଲେ ହେଲା। ଏବେ ଯୋଉ ସରକାର ଯୋଉ ଏଇ ନିରୀକ୍ଷଣ ସାଥୀ ଅଟୋ ଯୋଉ କଲେ, ସେଥି ଯୋଉ ଗର୍ଭବତୀ ମହିଳାମାନଙ୍କର କିଛି ରକ୍ଷା ବି ତାଙ୍କେ ହେଲେ ଆଉ ଶୀଘ୍ର ମେଡିକାଲ ପହଞ୍ଚି ପାରିଲେ।
ତାନାଜୀପୁର ବୋଲି ଗୋଟେ ମୋର ଏରିଆ ଥିଲା, ସେ ଏରିଆ ପାଇଁ ମୋର ବହୁତ ଅସୁବିଧା ହେଉଥିଲା। ଏବେ ଗାଡ଼ି ଖର୍ଚ୍ଚ ବି ତାଙ୍କୁ ଯିବା ଆଇବା ପାଇଁ ଅସୁବିଧା ହେଉଥିଲା, ଦୂର ଜାଗା ବୋଲି ଯାଇପାରୁନଥିଲେ। ଏବେ ଆମକୁ ଆହୁରି ବି ସୁବିଧା ହେଲା।
ଗମ୍ଭାରୀଖାଲ, ଆଲୁଗୁଡ଼ା, କେବୁରୁପଡ଼ା, ବଟଖାଲ ଏମିତିକି ଗାଁ ଗୁଡ଼ାକ ରାସ୍ତା ଠିକ୍ ନୁହଁ। ଏଥିରେ ଯାହା ବି ଡେଲିଭରି ପେସେଣ୍ଟ ରହୁଥିଲେ ତ ତାକୁ ଯାହାହେଲେ ଖଟୁଆ କିମ୍ବା ଏମିତି ଦୋଳା ସାହାଯ୍ୟରେ ନେଇକି ଆସୁଥିଲେ। ତ ଏବେ ଯାହା ସରକାରଙ୍କ ନିଷ୍ପତ୍ତି, ମାନେ ଜିଲ୍ଲା କଲେକ୍ଟର ସାର୍ଙ୍କ ଯାହା ନିଷ୍ପତ୍ତି କି ଅଟୋ ଆଉ ଆମ୍ବୁଲାନ୍ସର ସହାୟତା ଦେଇଛନ୍ତି, ତ ସାର୍ଙ୍କୁ ଧନ୍ୟବାଦ ଦେବି।
ରୋଗୀମାନଙ୍କୁ ସେଇ ରୋଗୀମାନଙ୍କୁ ସାହାଯ୍ୟ କରିବାରୁ ଗୋଟିଏ ଜାଗା ଯେଉଁ ଦୁର୍ଗମ ଅଞ୍ଚଳରେ ଯେଉଁ ଗାଡ଼ି ଯିବା ଆସିବା ଅସୁବିଧା ହେଉଥିଲା, ବର୍ତ୍ତମାନ ସେଇ ଜାଗାରୁ ଆଣି ମେଡ଼ିକାଲ ସେବା ଯୋଗାଇବାରୁ ଆଉ ଧରାକୋଟ ବ୍ଲକ ହଉ କି ଯେକୌଣସି ଆସ୍କା ଆମର ଯେଉଁଟାକି ଅଲ୍ଟ୍ରାସାଉଣ୍ଡ ପାଇଁ ଆମକୁ କହିଛନ୍ତି, ଯେଉଁ ଯେଉଁ ସ୍ଥାନ 50-60 କିଲୋମିଟର, 30 କିଲୋମିଟର, 40 କିଲୋମିଟର ଏଇ ଭିତରେ ଆମକୁ ଆମ୍ବୁଲାନ୍ସ, ଅଟୋ ଆମ୍ବୁଲାନ୍ସ ସେବା ଯୋଗାଇବା ପାଇଁ ସ୍ଥିର କରାଯାଇଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗଞ୍ଜାମ ଜିଲ୍ଲାରେ 247 hard to reach areas ଚିହ୍ନଟ ହେଇଛି, ଯୋଉଠି ବସ୍ ବା ଆମ୍ବୁଲାନ୍ସ ଯିବା ପାଇଁ ଅସୁବିଧା ହେଉଛି। ସୋ ସେ ଗାଁ ଗୁଡ଼ାକୁ କେମିତି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଆମେ ଯୋଡ଼ିବା, ତାକୁ ନେଇକରି ଏ ପ୍ରୟାସଟା ଆରମ୍ଭ କରିଛୁ। ୟା ଦ୍ୱାରା ଆମେ ସେ ଅଞ୍ଚଳରେ ଥିବା ଅଟୋକୁ ଆମେ ଏମ୍ପାନେଲ କରୁଛୁ। ସେ ଅଟୋ ଜରିଆରେ ସେଇଠି ଥିବା ଗର୍ଭବତୀ ମା ମାନେ ତିନିଟା USG scan ପାଇଁ ବା ତାଙ୍କର ଡେଲିଭରି ପାଇଁ ମଧ୍ୟ ସେ ସେବା ଗୁଡ଼ାକ ସେ ୟୁଟିଲାଇଜ କରିପାରିବେ।